ରାନୀ ଦେଖା ନାହିଁ ମତେ ଆଉ ହାରିକିନି, ହଁ ଟେବୁଲ ଉପରେ ଫୁଲଦାନୀ, ଦେଖା ନାହିଁ ମତେ ଆଉ ହାରିକିନି। ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଆଶୀର୍ବାଦର ସଙ୍ଗୀତ ନିର୍ଦ୍ଦେଶକ ବଦ୍ରିନାଥ ଦାସ। ଆଉ ଏକ ପରୀକ୍ଷାର ଫଳ ଆଜି ଭାବୁଛି ମୋର ଉଦ୍ଧାର କରିବେ ସାତ ପୁରୁଷ ମାଧ୍ୟମରେ। ଜି ସାର୍ଥକର ସିନେମା, ସଞ୍ଜୟ ଭାଇଙ୍କ ସିନେମା। ସବୁବେଳେ କିଛି ନୂଆ କରିବାର ପ୍ରଚେଷ୍ଟା ସଞ୍ଜୟ ଭାଇଙ୍କର ଥାଏ, ଆଉ ମୋତେ ସାମିଲ କରିଥିବାରୁ ମୁଁ ମଧ୍ୟ ନିଜକୁ ଧନ୍ୟ ମନେ କରିବି। କାରଣ ସଞ୍ଜୟ ଭାଇଙ୍କ ସହିତ ଯେତେ ସିନେମା କରିଛି, ପ୍ରତ୍ୟେକ ସବଜେକ୍ଟରେ କିଛି ଅଲଗା ଆପଣ ପାଇବେ, ଟ୍ୱିଷ୍ଟ ପାଇବେ, ଗୋଟେ ନୂଆ ଆଉ ନିଆରା କାହାଣୀ ପାଇବେ। ତେଣୁ ଏଥିରେ ମଧ୍ୟ ସେଭଳିଆ କାହାଣୀ, ଏଥିରେ ଇମୋସନ୍ ଅଛି, ଏଥିରେ କମେଡ଼ି ଅଛି, ଏଥିରେ ରୋମାନ୍ସ ଅଛି, ଏଥିରେ ଫାଇଟ୍ ଅଛି, ଏଥିରେ ଲଭ୍ ଅଛି, ସବୁ ପ୍ରକାର କଥା ଏଥିରେ ପାଇବେ। ମୋ ପାର୍ଟ ଗୀତ କଥା ମୁଁ କହିବି, ତିନି ଗୋଟି ଗୀତ ଅଛି। ପ୍ରଥମ ଥର ପାଇଁ ମୁଁ ଗୋଟେ ଗୀତ ଗାଇଛି ଏଥିରେ, ମୋ ସହିତ ତାରିଖ ଯେ ମୁଁ ଜିତୁ ଗାଇଛନ୍ତି। ଆଉ ରୋମାଣ୍ଟିକ୍ ଟ୍ରାକ୍କୁ ଯାହାକୁ ଚିରାଗଦୀପ ପଣ୍ଡା, ନିହାରିକା କର ଗାଇଛନ୍ତି। ଆଉ ଗୋଟେ ଗୀତ ଯେଉଁଟାକି ଉଦ୍ଧାର କରିବୁ ସାତ ପୁରୁଷ ଟାଇଟଲ୍ ଟ୍ରାକ୍, ତା ଶଶାଙ୍କ ଶେଖର ଏବଂ ସଞ୍ଜୁ ଅପା ଗାଇଛନ୍ତି। ଟୋଟାଲ୍ ବଢ଼ିଆ ଗୀତ। ମୁଁ ଏହା କହିବି ଯେ ସିକ୍ୱେନ୍ସ ଯାହା ମାଗିଛି ସେ ଅନୁସାରେ ଗୀତ କରାଯାଇଛି। ଆପଣଙ୍କୁ ଫିଲ୍ମ ସହିତ ଗୀତ ଦେଖିଲେ ନିହାତି ବହୁତ ଭଲ ଲାଗିବ। ସବୁ ଗୀତ ଲେଖିଛନ୍ତି ଡକ୍ଟର ନିର୍ମଳ ନାୟକ। ଆଶା କରିବି ଆପଣମାନେ ମୋର ଗତ ଫିଲ୍ମମାନଙ୍କର ଯେଉଁଭଳିଆ ମୋ ଗୀତକୁ ଭଲ ପାଇବା ଦେଇଛନ୍ତି, ସେଭଳିଆ ମଧ୍ୟ ଏ ଫିଲ୍ମରେ ମୋ ଗୀତକୁ ଭଲ ପାଇବା ଦେବା ସହିତ ଫିଲ୍ମକୁ ଭଲ ପାଇବା ଦେବେ, ନିହାତି TRP ବାର ଟପେଇବେ।
ଟାଇଟେଲ ସଙ୍ଗ କ'ଣ ରହିଛି ଗୀତ ମାଧ୍ୟମରେ ଟିକେ ଦର୍ଶକମାନଙ୍କୁ ଶୁଣାନ୍ତୁ।
କଣ ସବୁ ଭୁଲିଗଲି। ତୁ ଉଦ୍ଧାର କରିବୁ ସାତ ପୁରୁଷ, ତୁ ଉଦ୍ଧାର କରିବୁ ସାତ ପୁରୁଷ, ଯାହାକୁ ଶଶାଙ୍କ ଶେଖର ଏବଂ ସଞ୍ଜୁ ମହାନ୍ତି ଗାଇଛନ୍ତି। ଗୋଟେ ଅଲଗା ଜୋନର ସିନେମା ଇଏ। ଆପଣ ନିହାତି ସିନେମା ଦେଖିଲେ ଜାଣିପାରିବେ ଯେ ଗୀତର କେଉଁ ଜାଗାରେ ଆବଶ୍ୟକ ଥିଲା ଗୀତ ଆସିଛି। ଆଉ ମୋଟାମୋଟି ଭାବେ ଗୋଟେ ବଢ଼ିଆ ସିନେମା କହିବି। ଆପଣମାନେ ଦେଖନ୍ତୁ ଏଇ ରବିବାର ସନ୍ଧ୍ୟା 6:30ରେ। ନିହାତି ଗୋଟେ ପଇସା ଅସୁଲ ସିନେମା, ଆପଣ ଟାଇମ୍ କେବେ ୱେଷ୍ଟ ଯିବନି। ଆପଣ ନିଶ୍ଚିତ ଫିଲ୍ମରେ ବହୁତ ଏନ୍ଜୟ କରିବେ।
ଜି ସାର୍ଥକ ସହିତ ବ୍ୟାକ୍ ଟୁ ବ୍ୟାକ୍ ପ୍ରୋଜେକ୍ଟ କରୁଛି, କେତେ ନିଜକୁ ଖୁସି ଲାଗୁଛି ଆଉ କ'ଣ ଏମିତି ରହିଛି?
ନିହାତି ନିହାତି ଜି ସାର୍ଥକ ସହିତ ମୋର ସମ୍ପର୍କ ଭଲ, ଏଇଥିପାଇଁ ଯେ ତାଙ୍କର ଦେଖନ୍ତୁ 5ଟା ସିରିଏଲ୍ ବି ମୋର ଚାଲିଛି।
ସିକ୍ରେଟ କ'ଣ ରହିଛି?
ପ୍ରାୟ ଯେତେ ଟିଭି ଫିଲ୍ମ ହେଉଛି, ପ୍ରାୟ ସିନେମାରେ ମଧ୍ୟ ମୁଁ କରୁଛି। ହୁଏତ ସେମାନଙ୍କର ଏଇ ଭରସା ମୋ ଉପରେ ଅଛି, ତେଣୁ ତାଙ୍କ ସମସ୍ତଙ୍କ କର୍ମକର୍ତ୍ତା ଉପରେ ମୁଁ ନିହାତି ଧନ୍ୟବାଦ ଜ୍ଞାପନ କରିବି ଏବଂ ଋଣୀ ରହିବି ଯେ ମୋତେ ବାର ବାର ଭରସା କରୁଛନ୍ତି। ଆଉ ଭରସାରେ ମୁଁ ମଧ୍ୟ ଚେଷ୍ଟା କରିଥାଏ। ମୁଁ ଏକଥା ଆଜି ବି କହୁଛି, ଆଗରୁ ମଧ୍ୟ କହିଛି, ମୁଁ ଯେତେ ଗୀତ କରିଥାଏ, ଯେତେ ସିନେମା ଧରିଥାଏ, ସବୁବେଳେ ଭାବିଥାଏ ଏହା ଜୀବନର ମୋର ପ୍ରଥମ ସିନେମା। ପ୍ରଥମ ସିନେମାଟା କେମିତି ଭଲ ଗୀତ କରିବି, ଆଉ 4ଟା ସିନେମା ମୋତେ ମିଳିବ। ତେଣୁ ସେଇ ପ୍ରଚେଷ୍ଟା ଏବେ ବି ଜାରି ରହିଛି ପ୍ରତ୍ୟେକ ଗୀତ ପ୍ରତି। ତେଣୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସବୁବେଳେ କିଛି ନୂଆ କରିବାର ଚେଷ୍ଟା ଜାରି ରହିଥାଏ। କେତେ ଭଲ କେତେ ଖରାପ ଆପଣମାନେ ନିହାତି ବିଚାର କରିବେ ଏବଂ ଏତିକି କହିବି ଯେ ସବୁ ଗୀତ ଆପଣଙ୍କୁ ଫିଲ୍ମିକ ଲାଗିବ, ଫିଲ୍ମ ସହିତ ଦେଖିଲେ ଆପଣ ଗୀତ ନିହାତି ଭଲ ଲାଗିବ।